ଭାରତୀୟ ଜନତା ପାର୍ଟି ପ୍ରତି ସାରା ଓଡ଼ିଶାରେ ଯେଭଳି ଜନାଦେଶର ସୁଅ ଛୁଟୁଛି, ଭାରତୀୟ ଜନତା ପାର୍ଟି ଗୋଟେ ନୂଆ ସରକାର ଓଡ଼ିଶାରେ କରିବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ନେତୃତ୍ୱ ନେବ।
ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବ। 2024ରେ ଓଡ଼ିଶାର ପୁଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବ। କାଳିଆ ଯୋଜନାରେ ରାଜ୍ୟ ସରକାର କୃଷକମାନଙ୍କ ପ୍ରତି ଅନ୍ୟାୟ କଲେ। ନିର୍ବାଚନ ସମୟରେ କିଛି ଟଙ୍କା ଦେଇଦେଇ କାଳିଆ ଟଙ୍କା ଦବା ବନ୍ଦ କରିଦେଲେ। ଓଡ଼ିଶାର ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ଗୋଟିଏ ଚାଷୀଙ୍କୁ 25,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସତରେ ଦେଲା କି? ବିଜେପି ସରକାର ଆସିଲେ 3100 ଟଙ୍କାରେ ଧାନ ବିକିବ ଚାଷୀ। କଟଣୀ ଛଟଣୀ ବ୍ୟବସ୍ଥା ବନ୍ଦ କରିବ।
ଦେବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୂତନ ଭାବେ ସରକାର ପ୍ରତିଷ୍ଠା ହେବ 2024ରେ। ଏବଂ ସଂକଳ୍ପ ପତ୍ରରେ ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବ ନାହିଁ। ବିଜୁ ଜନତା ଦଳ ଭଳି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଧୋକା ଦେବ ନାହିଁ, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାମଗ୍ରିକ ବିକାଶ, କୃଷି କ୍ଷେତ୍ରର ବିକାଶ, ମତ୍ସ୍ୟଜୀବୀଙ୍କ ବିକାଶ, ଚିନାବାଦାମ ଚାଷୀଙ୍କର ବିକାଶ ପାଇଁ ଦୃଢ଼ ସଂକଳ୍ପ।
ମତ୍ସ୍ୟଜୀବୀଙ୍କୁ 10,000 ଟଙ୍କା ସହାୟତା ଦେବେ। କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବ। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନୀ ମଣ୍ଡଳୀରେ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କଲେ ନାହିଁ। 9252 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସାହାଯ୍ୟରେ ପ୍ରଦାନ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ 6000 ଟଙ୍କା ଖାଇଗଲେ। 447 ଏପିଓ ଗଠନ କରିଛନ୍ତି କେନ୍ଦ୍ର ସରକାର, ଯାହା ସାହାଯ୍ୟରେ ଚାଷୀଙ୍କ ବିକାଶ ହୋଇପାରିବ। କିନ୍ତୁ ନବୀନ ସରକାର କୌଣସି ଚାଷୀଙ୍କ ପାଇଁ ଯୋଜନା କଲେ ନାହିଁ। କାଳିଆ ଯୋଜନା ଟଙ୍କା ଅନ୍ୟ ପ୍ରୋଜେକ୍ଟରେ ଖର୍ଚ୍ଚ କରିଛନ୍ତି। କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ସରକାର। କୃଷି ଯନ୍ତ୍ରପାତି ଉପରେ 85% ଛାଡ଼ କରିବୁ। ମଣ୍ଡି ଜରିଆରେ ଅଧିକାରୀମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। କ୍ଷୁଦ୍ର ଜଳସେଚନ ଜରିଆରେ ପ୍ରତି ଚାଷୀ କ୍ଷେତରେ ପାଣି ପହଞ୍ଚାଇବୁ। ଜୈବିକ ଚାଷୀଙ୍କୁ ପ୍ରୋତ୍ସାହନ କରିବୁ। ପଶୁ ଓ କୀଟପତଙ୍ଗ ଦ୍ୱାରା ନଷ୍ଟ ହେଉଥିବା ଚାଷୀଙ୍କୁ ସାହାଯ୍ୟ କରିବୁ। ଘାସ ଚାଷ ପାଇଁ 50% ସବସିଡି କରିବୁ। ଦୁଗ୍ଧ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବୁ। ବେଆଇନ ଭାବେ ଗୋହତ୍ୟାକୁ ବନ୍ଦ କରିବୁ। ପ୍ରାଣୀ ସମ୍ପଦର ଶୁଭାରମ୍ଭ କରିବୁ। କୁକୁଡ଼ା, ଛେଳି, ଘୁଷୁରୀ ଚାଷ ପାଇଁ ସବସିଡି ପ୍ରଦାନ କରାଯିବ। ଯେଉଁ ସବୁ ସଂକଳ୍ପ ଆମେ କରିଛୁ, ତାହା ସରକାର ଆସିଲେ କରିବୁ। 24 ବର୍ଷ ଭିତରେ ନବୀନ ସରକାର ଯାହା ବିକାଶ କରିପାରି ନାହିଁ, ବିଜେପି ଆସିଲେ 5 ବର୍ଷ ଭିତରେ ଆମେ କରି ଦେଖାଇବୁ। Bureau report, Utkal mail TV.
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ମାଟିରୁ ଘୋଷଣା କରିକି ଯାଇଛନ୍ତି, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲାଣି।